ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସ୍ୱାଗତ ଜଣାଉଛି ମିସ୍ ଦେବସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ହାଲତ ତ ଦେଖି ଜାଣିପାରୁଥିବେ ଯେ କ'ଣ ହେଇଛି। ତ ଦେବସ୍ୱିନୀର ଦେହ ଖରାପ ହେଇଯାଇଛି। ଆଜି ଗୋଟେ ଜାଗାକୁ ବି ଯିବାର ଥିଲା। ଆକ୍ଚୁଆଲି ଏଇଟା ପହରଦିନ ହିଁ ମୁଁ ଜାଣିଛି, ବଟ୍ କାଲି ରାତିଠୁ ଟିକେ ଦେହ ଖରାପ ହେଇଗଲା। ଆଉ କ'ଣ କରିବା? ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଫାଷ୍ଟରେ ତ ମୁଁ କୁକିଂ କରିଦେବି, ରୋଷେଇ, କାହିଁକିନା ଆଜି ବାବା ମାଆଙ୍କେ, ମାନେ ମାଆଙ୍କେ ରୋଷେଇ ନ କରିକି ଯାଇଛନ୍ତି ଆଉ ତାଙ୍କେ ଜାଣି ବି ନାହାନ୍ତି ଯେ ମୋ ଦେହ ବି ଖରାପ ଅଛି। ତ ବାଧ୍ୟ ମୁଁ ହିଁ ବନେଇବାର ଅଛି, ଘରେ କିଏ ନାହାନ୍ତି ବି। ତ ଚାଲନ୍ତୁ ଯିବା। ନାଇଁ, ଆପଣ କ'ଣ ପାଇଁ ଯିବେ, ମୁଁ ତ ଯିବି। ୟାର, ରୋଷେଇ କରିକି ଚକ୍କର ବି ପଳେଇ ଆସିଲାଣି, ବଟ୍ ମୋ ରୋଷେଇ ଏଯାଏଁ ସରୁନି। ହଁ, କ'ଣ କରିବି ମୁଁ? ଏତେ ଛୋଟ ପିଲା ଅଛି, ତାକୁ ରୋଷେଇ କରିବା ପାଇଁ ପଠେଇବି କି ନାଇଁ? ମୁଁ କା କରିବାର ଅଛି। ଅପସନ୍ ନାହିଁ ଦେବସ୍ୱିନୀ, ଅପସନ୍ ନାହିଁ ଆଉ କିଛି ବି। ବାଧ୍ୟ ତୁ ହିଁ ରୋଷେଇ କରିବାର ଅଛି। ତ ରୋଷେଇ ସରେଇବି, ତାପରେ କଥା ହେବା। ଫୁଟଣ ହେଇ ଆସିଲାଣି, ଏବେ ମୁଁ ପରଜି ଦେବି ଆଉ ଏପଟେ ଭାତ ବସିଛି। ତ ଏଇଠି ମୁଁ ପତ୍ରକୋବିକୁ ବନେଇଦେବି। ଏଇଠି ଏତେ ଗୁଡ଼ିଏ ବୋଲି ଭାବୁଥିବେ, ବଟ୍ ଅଳ୍ପ ହିଁ ଏଇଟା ଦେଖାହେଉଛି ଏମିତି। ମୋ ପରି ଅଳସୁଆ ହେଲେ ପ୍ଲେଟ୍ ନ କାଢ଼ିକି ପତ୍ରରେ ହିଁ ପିଆଜ କାଟିଦେବେ। ଆଜିର କ୍ଲାଇମେଟ୍ ବି ଦେଖ କେମିତି ଅଛି। 8:30 ହେଇଗଲାଣି, ଫିର୍ ବି ଖରା, ସୂର୍ଯ୍ୟ ଦେବତା ଏଯାଏଁ ବାହାରି ନାହାନ୍ତି। ଥଣ୍ଡା ଥଣ୍ଡା, ମୋ ଦେହ ଖରାପ ହେବାକୁ ଆଉ ଥଣ୍ଡା ପାଗକୁ ବାରେ ବାह। ଆଜି ହିଁ ଖରା ହେବାର ନଥିଲା କି ଥଣ୍ଡା ବି ହେଇଯାଇଛି ଉପରୁ। ଟିକେ ଖରା ହେଇଥିଲେ ଖରା ଟିକେ ବସିକି ଦେହକୁ ଟିକେ ଗରମ କରିବି ବେଲା ଟାଇମ୍ରେ। ଖରା ବି ହେଉନି। 9ଟା ହେବାକୁ ବି ଯାଉଛି। ମୁଁ କେମିତି ଗାଧେଇବି, କେମିତି ଯିବି, କେତେବେଳେ ବାହାରିବି? ହଁ, କି ଭାଗ୍ୟ ଖରାପ ଅଛି ଆଜି ମୋର। ନ ଗଲେ ବି ନ ଚଳେ, ତ ଯିବାକୁ ବାଧ୍ୟ। ଆପଣ ଷ୍ଟେ ହେଇ ରହିଲେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରିକି କଣ୍ଟିନ୍ୟୁଅସଲି ଦେଖିବେ।
ତ ସରି ସାଙ୍ଗମାନେ, ହଡ଼ବଡ଼ରେ ମୁଁ ଅଧା ରାସ୍ତାକୁ ପଳେଇ ଆସିଲିଣି। ତ ଏଇଠୁ ଜର୍ଣ୍ଣିଟା ଷ୍ଟାର୍ଟ ଦେଖେଇବି ଆଉ।
ଲୋକେସନ୍ ଦେଖିକି ତ ଗେସ୍ କରିଦେଇ ପାରିବେ ଯେ ମୁଁ
ନା ନା ନା, ଏଇଟା ସେଇ ଜାଗା ନୁହେଁ ଯେଉଁ ଜାଗାକୁ ମୋର ପହଞ୍ଚିବାର ଥିଲା। ଆକ୍ଚୁଆଲି ସେଇ ଜାଗାକୁ ଯିବା ପାଇଁ ବହୁତ ଟାଇମ୍ ଥିଲା, ତ ସେଥିଯୋଗୁଁ ଏଇ ଜାଗାକୁ ଆସିକି ଟିକେ ବୁଲିଦେଲୁ।
କେଉଁ ପ୍ଲେସ୍ ମୋତେ ଜଣାନି, କହୁଛନ୍ତି ଲୋକ ଭିଆନ୍ ପ୍ୟାଲେସ୍ କହିକି ଏଇଠିକୁ ଆସି ପହଞ୍ଚ। କେତେ ମସ୍ତ ଲାଗୁଛି, ଗୋଟେ ଅଲଗା ପ୍ରକାର ସୁକୁନ। ମୁଁ ବି ଗୋଟେ ଦେଖାଉଛି।
ଏଇ ଆକ୍ଟିଭ ଦେଖୁଛନ୍ତି, ଏ ଆକ୍ଟିଭ ସବୁ ମୋର ସେଇ ପାରାସିଟାମଲର କମାଲ। ସୋ ମୋତେ ଯେଉଁ ଜାଗାକୁ ପହଞ୍ଚିବାର ଥିଲା, ସେଇ ଜାଗାକୁ ତ ଅଲମୋଷ୍ଟ ପହଞ୍ଚିଗଲି, ବଟ୍ କେହି ବି ନଥିଲେ। ତାପରେ ଧୀରେ ଧୀରେ ଆସିଲି ଯେଉଁ କ୍ୟାମେରାମ୍ୟାନ୍ କି ୟୁଟ୍ୟୁବର୍ସ ଗୁଡ଼ାକ। ମୁଁ ଏତେ ବି ଜାଣିନି ଲୋକଙ୍କୁ କେଉଁମାନେ କ'ଣ, ବଟ୍ ଆମ ଭିଡ଼ିଓର ପ୍ରମୋସନ୍ ଥିଲା, ସେଇଥି ଯୋଗୁଁ ମୁଁ ପାରଳାଖେମୁଣ୍ଡିରେ ଆସି ପହଞ୍ଚିଛି। ତ ଦେଖନ୍ତୁ କେତେ ସାରା ଲୋକ। ଏମାନଙ୍କ ସାମ୍ନାରେ ରହିକି ମୋତେ କିଛି ଦିପଦ କହିବାକୁ ପଡ଼ିବ। ଯେମିତି ଆମର ପ୍ରଡ୍ୟୁସର ଭାଇ ବଡ଼ା ବଡ଼ାର, ତାଙ୍କେ କିଛି କହୁଛନ୍ତି ଆମ ଆଦିବାସୀ ଲାଙ୍ଗୁଏଜ ସୌରା ଲାଙ୍ଗୁଏଜରେ। ମୋତେ ସୌରା ଲାଙ୍ଗୁଏଜ ଆସେ, ବଟ୍ ପାଟି ଲାଗିଯାଏ, କହିପାରେନି। ଅର୍ଥ ସବୁ କରିଦିଏ, ବଟ୍ କହିବାରେ କିଛି ପ୍ରୋବ୍ଲେମ୍। ଲୋକ କୁହନ୍ତି କି ଆମ ଆଦିବାସୀ ଝିଅ ନା କେଉଁ ଝିଅ, ଆଙ୍କୁ ସୌରା କହିବାର ବି ଜଣାନି, କିଛି ନାହିଁ। ବଟ୍ ମୋତେ କହିବାର ଆସେ, ବଟ୍ କିଛି କିଛି ଲାଙ୍ଗୁଏଜ, ମାନେ କିଛି କିଛି ୱାର୍ଡ଼ ଏମିତି ଅଛି ଯେଉଁଟାକି ବେଡ଼୍ ଲାଙ୍ଗୁଏଜକୁ ପଳେଇଯାଏ, ମିନିଂ କରିଯାଏ। ତ ସେଥିପାଇଁ ମୁଁ ଟିକେ କହିବା ପାଇଁ ଡରେ ଯେ କାଳେ କୌଶଳେ କେତେବେଳେ ମୋର କହିବାର ଅର୍ଥଟା ବେଡ଼୍ ଲାଙ୍ଗୁଏଜକୁ ପଳେଇବ। ସେଥିଯୋଗୁଁ ମୁଁ ଟିକେ ଆମ ସୌରା ଲାଙ୍ଗୁଏଜରେ କୁହେନି, ବଟ୍ ଅର୍ଥ କରିଦିଏ। ତ ଦେଖନ୍ତୁ, ଏଇଠି ସବୁ ୟୁଟ୍ୟୁବର୍ସ ମାନଙ୍କୁ, ଆମର ବଡ଼ା ବଡ଼ାର ଯେଉଁମାନେ ବି ଡ୍ୟାନ୍ସର, ଏମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରିକି ତାଙ୍କର ଓପିନିଅନ୍ କ'ଣ ସବୁ ପଚରା ହେଲା। ଆଉ ଏଇଠି ଆମର ଜାଣିଥିବେ ପାରଳାଖେମୁଣ୍ଡିର କୁଇନ୍ ଇନଷ୍ଟାଗ୍ରାମ କୁଇନ୍ ଜସ୍ମିନ୍ ସମଥିଙ୍ଗ କ'ଣ ଗୋଟେ, ମୁଁ ତ ପୁରା ଜାଣିନି, ବଟ୍ ସେଇଟା ହିଁ ମୋର ଫାର୍ଷ୍ଟ ଟାଇମ୍ ଥିଲା ତାଙ୍କୁ ଦେଖିଥିଲି। ଆଉ ବହୁତ କାଇଣ୍ଡ ତାଙ୍କେ, ବହୁତ ଭଲ ଭିଡ଼ିଓସ୍ ବି ବନାନ୍ତି। ତ ତାଙ୍କର ଅପକମିଂ ଭିଡ଼ିଓ ଥିଲା, ତ ସେଥିଯୋଗୁଁ ତାଙ୍କୁ ବି ଇନଭାଇଟ୍ କରାଯାଇଥିଲା। ତ ଏଇଠି ଜଣ ଜଣଙ୍କୁ welcome କରାହେଉଥିଲା, ତ ସେଇଥିପାଇଁ ଆମେ କ୍ଲାପ୍ କରୁଥିଲୁ, ସ୍ୱାଗତ ଜଣାଉଥିଲୁ। ଆଉ ମୋ ହାଲତ ତ ଦେଖି ଜଣା ପଡ଼ୁଥିବ, ମୁଁ ସେଇଠି ଛିଡ଼ା ହେଇଛି ମିନ୍ସ ଛିଡ଼ା ହେଇଛି, ବଟ୍ ଇନସାଇଡ଼୍ରେ କେମିତି ଫିଲ୍ କରୁଥିଲି ସେଇଟା ଭଗବାନଙ୍କୁ ଜଣା ଆଉ ମୋତେ ହିଁ ଜଣା। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ଆସନ୍ତୁ। Ore tomsen atran dengan barang kapan atran kulengan asale entertainment option ye number ade bidete buten apa bidete buten ye number alo TV rete kam dengan awgal nai dan kuni lengan ete goy kuni video baroke sulam yagi bonangan je ale video dengan apa je do kuni lengan ani je ano kan je ore ani je ye number shooting lengan ବଡ଼ା ବଡ଼ା ଗୀତ ଆପଣ କେବେ ଫାର୍ଷ୍ଟ ଟାଇମ୍ ଶୁଣିଥିଲେ କି?
ପ୍ରଥମେ ତ ସମସ୍ତଙ୍କୁ ମୋ ନମସ୍କାର। ଏଇ ସଙ୍ଗଟା ତ ମୁଁ ପ୍ରଥମେ ଶୁଣିନଥିଲି and ଏଇଟା ହିଁ ମୋର ଫାର୍ଷ୍ଟ ଟାଇମ୍ ଥିଲା ଅଫିସିଆଲ ସଙ୍ଗ ବି। କହୁଥିଲି ଯେ ସୌରା ସଙ୍ଗ ଏ ବିଷୟରେ ପ୍ରାୟ ଲୋକ ଜାଣିବେନି ଆମ ଏରିଆରେ ମାନଙ୍କରେ, ତ ସେଥିଯୋଗୁଁ ଟିକେ ମୁଁ ବ୍ୟାକ୍ ହଉଥିଲି। ତାପରେ ଭାବିଲି ନାଇଁ, ସୌରା ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର ଅଛି, କାହିଁକିନା ମୁଁ ବି ଜଣେ ଆଦିବାସୀ ଝିଅ, ବଟ୍ ସୌରା କହିଲେ ଆସେନି, କାହିଁକିନା ଛୋଟବେଳଠୁ ଟାଉନରେ ରହିକି ଓଡ଼ିଆ ଶୁଣି ଶୁଣି, ଓଡ଼ିଆରେ ହିଁ କଥା ହେଇକି ଓଡ଼ିଆ ହିଁ ଜାଣିଛି। ଆଉ ସୌରା ଭାଷା ଅର୍ଥ କରେ, ବଟ୍ କହିପାରେନି। ତ ସେମିତି ହେଇକି ଏଇଠି ବି କିଛି କିଛିଟା ବୁଝିପାରୁନଥିଲି, ବଟ୍
ଆଜି ଜାଣିବା ଯେ ସେ ଗୀତ ବା ସେ ସୁଟିଂ ସେଟ୍ରେ ଆପଣଙ୍କର କ'ଣ କିଛି ଅସୁବିଧା ହେଲା କି?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ଦେଖ, ଗୁଡ୍ ଅଛି ଯଦି ବ୍ୟାଡ୍ ବି ଅଛି। ଦୁନିଆରେ ସବୁ ଜାଗାରେ ଠିକ୍ ନଥିବ, ସବୁ ଜାଗାରେ ଭୁଲ ନଥିବ। ତ ସେମିତି ହିଁ ଏ ଜାଗାରେ କିଛି ମାନେ ଜେଲସ୍ କରିବା ଲୋକମାନେ ଖରାପ ତ କହିବେ ନିଶ୍ଚିତ। ତ ସେସବୁକୁ ଇଗ୍ନୋର କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
କ'ଣ ଅସୁବିଧା ହେଇଛି?
ଯୋଉମାନଙ୍କର ନଲେଜ ନାହିଁ ସଙ୍ଗ ବିଷୟରେ, ହାର୍ଡୱାର୍କ କ'ଣ ଜାଣିନଥିବେ, କୋଉ ଟାଇପର କ'ଣ କରାଯାଏ ଜାଣିନଥିବେ, ସେମାନେ ବ୍ୟାଡଲି କହିବେ। ଜାଗାକୁ ଯଦି ଯାଉଛନ୍ତି ମିନ୍ସ ତମେ କୋଉ ଟାଇପର ରହୁଛ ସେଇଟା ବି ଇମ୍ପୋର୍ଟାନ୍ସ। ତମେ ଯଦି ସେଇଠି ମୂର୍ଖାମି କରିବ, କିଛି ଯାହା ବି କିଛି କରିବ, ସାଇଡ୍ ଲୋକ ସେମିତି ହିଁ ବିହେଭ୍ କରିବେ ନା। ତ ଯାଇକି ସେଇଠି ଡିସେଣ୍ଟ ରହିବ ଯଦି, କ'ଣ ପାଇଁ କିଏ ଖରାପ କରିବେ? ମତେ ସେମିତି କି ଆଉ ଗଜପତି ଡିଷ୍ଟ୍ରିକ୍ଟରେ ତ ଏତେ ସାରା ଭଲ ପାଇବା ମିଳିଲା ଯେ thank you, thank you ସମସ୍ତଙ୍କୁ। ଆଉ ତା ସହିତ ଗୁଣପୁରରେ ବି ତ ବହୁତ ଫେମସ୍। ଯୁଆଡ଼େ ବି ଗଲେ ଖାଲି ବଡ଼ା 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 ବଡ଼ା। ମତେ ଖାଲି ନୁହେଁ, ଇଭେନ୍ ମୋ ଫ୍ୟାମିଲିଙ୍କୁ ମଧ୍ୟ ଛାଡ଼ନ୍ତିନି। ଯୋଉମାନେ ବି ଚିହ୍ନୁଛନ୍ତି ଯେ ହଁ, ବଡ଼ା ବଡ଼ର ମା, ବଡ଼ା ବଡ଼ର ବାପା, ବଡ଼ା ବଡ଼ର ଭଉଣୀ, ଏମିତି ପୁରା ଯୁଆଡ଼େ ଗଲେ ବି ଏମିତି ହିଁ କୁହନ୍ତି। ତ ଖୁସି ଲାଗେ। ବାବା ମା କି ଫ୍ୟାମିଲିରେ ବି ବହୁତ ଖୁସି ଅଛନ୍ତି ଯେ ହଁ, ଆମ ଝିଅ ଏମିତି ଗୋଟେ ସଙ୍ଗ କାଢ଼ିଛି, ଯୋଉଥିପାଇଁ ଆମକୁ ପ୍ରାଉଡ୍ ଫିଲ୍ ହେଉଛି। ଆଗକୁ ବି ଏମିତି ହିଁ ଭଲ ପାଇବା ଦିଅନ୍ତୁ ବୋଲି ମୁଁ ଆଶା କରୁଛି।
Okay, thank you.
ତ କ୍ଷମା ଚାହିଁବି, ଆଉ କଣ୍ଟିନ୍ୟୁ ଭିଡ଼ିଓଟା ବନେଇ ପାରିଲିନି। ଆକ୍ଚୁଆଲି ହାଲତ ଟିକେ ଖରାପ ବି ହେଇଗଲା ଅଧିକ, ଆଉ ସେଇଠୁ ବାହାରିବାକୁ ପଡ଼ିଲା ନାଇଟ୍ରେ ଘରକୁ। ଆଉ ଆସିକି ପୁରା ପେସେଣ୍ଟ ବି ହେଇଯାଇଥିଲି, ଆଉ ମୋବାଇଲ ୟୁଜ୍ କରିବାଟା ବି ଏତେ ହେଇପାରିଲାନି, ଆଉ କଣ୍ଟିନ୍ୟୁ ବି କରିପାରିଲିନି ବ୍ଲଗିଂ। ତ ଏ ଭିଡ଼ିଓକୁ ଦେଖିକି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବେନି। Thank you. ତ ପୁଣି ମିଶିବା ନେକ୍ସଟ ବ୍ଲଗିଂରେ।